କଲର ହେଇଗଲା। ସରିଲା ନୀତିକାନ୍ତି, ଭୋରୁ ନଦୀ ପଠାରେ ଭିଡ଼। ମହାପ୍ରଭୁଙ୍କର ଆଜି ରାଜରାଜେଶ୍ୱରୀ ବେଶ। ଆଜି ପଡୁଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଦିନ 2ଟା 38ରୁ ଗ୍ରହଣ ସ୍ପର୍ଶ, ସନ୍ଧ୍ୟା 6ଟା 19ରେ ସର୍ବମୋକ୍ଷ। ଓଡ଼ିଶାରେ 6ରୁ 7 ମିନିଟ୍ ଯାଏଁ ହେବ ଦୃଶ୍ୟମାନ। ଭୋର 5ଟା 54ରୁ ପାକତ୍ୟାଗ ସହ ଦେବନୀତି ନିଷେଧ। ପ୍ଲାନେଟୋରିୟମରେ ଗ୍ରହଣ ଦେଖିବାକୁ ବିଶେଷ ବ୍ୟବସ୍ଥା। ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କ ବଡ଼ ଅଭିଯାନ ପାଇଁ ପ୍ରସ୍ତୁତି। ଅଧା ଓଡ଼ିଶାରେ ବିରିୟାନୀ ପାର୍ଟି ପାଇଁ ଘୋଷଣା। ପରମ୍ପରାବାଦୀଙ୍କ ତୀବ୍ର ବିରୋଧ। ଓଡ଼ିଶା ସେବାୟତ ସଂଘ କହିଲା, ଯେଉଁଠି ଜମିବ ରନ୍ଧା ଖାଦ୍ୟର ଆସର ସେଠି ହେବ ବିରୋଧ। ହେତୁବାଦୀଙ୍କୁ ବିରୋଧ କଲେ ବାବା ବଳିଆ। ଆଜିଠାରୁ କଟକର ଐତିହାସିକ ବାଲିଯାତ୍ରା। 9 ଦିନ ଧରି ମେଳାକୁ ନେଇ ଦୁଲୁକିବ କଟକ ସହର। ଏଥର ମନୋରଞ୍ଜନର ଡବଲ ଡୋଜ୍ ବ୍ୟବସ୍ଥା। ସନ୍ଧ୍ୟାରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ କରିବେ ଆନୁଷ୍ଠାନିକ ଉଦ୍ଘାଟନ। ସରିଲା ଧାମନଗର ଉପନିର୍ବାଚନ, ଏବେ ପଦ୍ମପୁର ଚାଲିଲା ପ୍ରାର୍ଥୀ କସରତ। ପ୍ରଦୀପ ପୁରୋହିତଙ୍କୁ ରିପିଟ୍ କରିପାରେ ବିଜେପି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରର ସଦସ୍ୟ ବିଜେଡି ପ୍ରାର୍ଥୀ ହେବା ନେଇ କଳ୍ପନା ଜଳ୍ପନା। କଂଗ୍ରେସର ରେସ୍ରେ ଦୁଇ ଆଶାୟୀ। ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହେଲା କଳାକାର ଚୟନ ପ୍ରକ୍ରିୟା। ପ୍ରଥମ ଦିନରେ ଉଗ୍ରସେନ, ନାରଦ ସହ 5ଟି କଳାକାର ପାଇଁ ଅଡିସନ ଦେଲେ କଳାକାର। 3 ଦିନ ଧରି ଚାଲିବାକୁ ଥିବା ପ୍ରକ୍ରିୟାରେ ଭାଗ ନେଇଛନ୍ତି ମୋଟ 219 କଳାକାର। କଂସ ପାଇଁ ଅଡିସନ ଦେବେ 56 କଳାକାର।